Siku new blog, Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 11:30 ପାଖାପାଖି। ଦେଖିପାରୁଥିବ କେତେ ଜୋରରେ ପୁରା ଖରା ହେଉଛି ଭାଇ, ଖରା ପୁରା ବହୁତ ଜୋରରେ ହେଉଛି। ତ ଆମେ ରାକେଶ ଆଉ ମୁଁ ବର୍ତ୍ତମାନ ଗାଧୋଇ ମାନେ ଆସୁଛୁ ନଦୀକୁ। ପୁରା ଖରା ପୁରା ବହୁତ ଜୋରରେ ହେଉଛି ଆଉ ବାଲି ଗୁଡ଼ା ବି ପୁରା ତାତି ଯାଉଛି। ମୁଁ ଆକ୍ଚୁଆଲି ଚପଲ ଆଣିନି, ପୁରା ବାଲି ପୁରା ବହୁତ ଜୋରରେ ତାତି ଯାଉଛି। ଆଉ ନଦୀରେ ଗାଧେଇବୁ ଏବେ। ଆଉ ପୁରା ପାଣି କେତେ ଥଣ୍ଡା, ପାଣି ଯେମିତି ହେଲେ ତ ଥଣ୍ଡା ରହିଥିବ ନା, ତ ସେଥିପାଇଁ ଆମେ ପୁରା ନଦୀକୁ ଆସିଛୁ। ଆଉ ନଦୀ ଗାଧୁଆ ମାନେ ଘର ଗାଧୁଆ ଡିଫରେଣ୍ଟ ରହିବ, ତ ସେଥିପାଇଁ ଚାଲନ୍ତୁ ଯିବା ଆଉ ଗାଧେଇବା। ଗାଧେଇ ସାରିଲା ପରେ ଯିବା। ଭାଇ, ଏତେ ଜୋରରେ ଖରା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା ବର୍ତ୍ତମାନ ପୁରା ନଦୀରେ ଗାଧଉଛି ହେଲା। ନଦୀରେ ଆକ୍ଚୁଆଲି ଗାଧେଇଲେ ପୁରା ପାଣିରୁ ଉଠ ଭଳିଆ ଲାଗୁନି, କାହିଁକିନା ଉପରେ ପୁରା ଏତେ ଜୋରରେ ଖରା ହେଉଛି, ବାହାରକୁ ଗଲେ ଭାଇ ପୁରା କହିଲେ ନ ସରେ। ଆଉ ପାଣିଟା ଯେତେ ଗାଧେଇଲେ ବି ମାନେ ପୁରା ଖାଲି ଗାଧଉଥା ପରି ଲାଗୁଛି। ଆଉ ମୁଁ ତ ଖାଲି ଗାଧଉଛି। ଏମିତି ଆମେ ଆସିବୁ, ଗାଧେଇବୁ ଯେମିତି ହେଲେ ଦେଢ଼ ଘଣ୍ଟା ପାଖାପାଖି ନା। ଆଗ ଛୋଟ ଟାଇମ୍ରେ ଯେତେବେଳେ ଆସିବୁ, ଆମେ 8ଟାରୁ ଆସିବୁ ହେଲେ 11ଟାରେ ଯିବୁ। ପୁରା ଏମିତି ପୁରା ଗାଧେଇଦେବୁ, ଘରୁ ପୁରା ଡାକି ଆସିବେ, ତାପରେ ଯାଇନା ଯିବୁ, ନହେଲେ ଆଉ ଯିବୁନି। ଆଉ ପାଣିଟା ପୁରା ବହୁତ ଥଣ୍ଡା ଲାଗୁଛି ହେଲା। ଆଉ ଦେଖନ୍ତୁ, ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇନା ଅଛି, ବହୁତ ମଜା ଲାଗୁଛି ଗାଧେଇଲା ବେଳକୁ। ଏମିତି ଖାଲି ମାନେ ଏପଟ ସାଇଡ଼୍ଟା ମାନେ ଟିକେ ମାନେ ବାଲି ଟିକେ ଅଛି। ଦେଖାଉଛି କେତେ ପାଣି ଅଛି ଏପଟ ସାଇଡ଼୍ଟା, ଦେଖନ୍ତୁ ଏତିକି ପାଣି ଅଛି। ଆଉ ସେ ତଳକୁ ଗଲେ ପୁରା ଅଧିକ ପୁରା ଦର ଅଛି, କାହିଁକିନା ଏଠିକୁ ଆସିଲେ ଆମେ ଟିକେ ଗାଧେଇବୁ ରାକେଶ ସାଙ୍ଗରେ। ସେପଟେ ସବୁ ଲୋକ ଗୁଡ଼ା ଥିଲେ, ତ ସେଥିପାଇଁ ଏଠିକି ଆସିଲୁ ଆମେ ଗାଧେଇବା ପାଇଁ। ଏଠି ଗାଧେଇବୁ, ଗାଧେଇ ସାରିଲା ପରେ କେମିତି ଆଜି ଦିନଟା କଟୁଛି ଆପଣଙ୍କୁ ଦେଖେଇବି। ଆଉ ସେପଟ ସାଇଡ଼୍ ଦେଖନ୍ତୁ, ସେପଟ ସାଇଡ଼୍ ଦେଖନ୍ତୁ, ସେପଟ ସାଇଡ଼୍ ହେଉଛି ବୌଦ୍ଧ ଆଉ ମର୍ଜାକୁଦ ବ୍ରିଜ୍ ସେଇଟା ଲାଗିକି ଅଛି। ଆଉ ଏଠା ତ ଆମର ମହାନଦୀ, ଆଉ ଉପରେ ଟପ୍ରେ ରହିଲା ଆମର ବ୍ରିଜ୍, ବୌଦ୍ଧ ବ୍ରିଜ୍, ଯେଉଁଟାକି ମହାନଦୀ ସେତୁ ଅଛି ସେପଟେ ଅଛି। ଆଉ ସେଇ ଯେଉଁ ମହାନଦୀ ପାଣିରେ ଗାଧଉଛୁ ଆମେ, ବହୁତ ଥଣ୍ଡା ଲାଗୁଛି ପାଣିଟା ହେଲା। ଆଉ କେଉଁ କେଉଁମାନେ ନଦୀରେ ଭାଇ ଗାଧଉଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ।
ଟିକେ ଗାଧ ବୁଡ଼ି ବୁଡ଼ି।
ହେଲା, ମୁଁ ତ ଭାଇ ଗାଧେଇବି ଏବେ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ମୁଁ ଯଦି ଏମିତି ଯଦି ଶୋଇଲି ନା, ଶୋଇଲେ ପୁରା ତଳକୁ ଖସି ଖସି ପଡ଼ିବ। ପୁରା ଅଟୋମେଟିକ୍ ପାଣିଟା ଯେଉଁ ବହି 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 ଯାଉଛି ନା, ପୁରା ପାଣି ପୁରା ସାଇଡ଼କୁ ନେଇଯାଉଛି। ଆଖି।
ଜଳେଇଲାଣି ରେ। ଯିବା ଗାଧେଇକି ରାକେଶ?
ହଁ।
ଗାଧେଇକି ଯିବା।
ଠିକ ଅଛି।
ଆଉ ଟିକେ ଗାଧେଇବା। ଯେ ପର୍ଯ୍ୟନ୍ତ ମାନେ ମନ ନ ଭରିଛି, ସେ ପର୍ଯ୍ୟନ୍ତ ଗାଧଉଥିବ ଆମେ ନା ରେ?
ହୁଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମୋର କୁମ୍ପି। ତ ମୁଁ ଆକ୍ଚୁଆଲି ଛୋଟ ଟାଇମ୍ରୁ ମୁଁ ଆକ୍ଚୁଆଲି କୁମ୍ପିରେ ଗୋଟେ ବହୁତ ରଖିବାର ଗୋଟେ ବହୁତ ସଉକ ଥିଲା। ତ ମୁଁ କେବେ ରଖିପାରିନି, ଫାଇନାଲି ରଖିଥିଲି। ଏଇଟା ଜଷ୍ଟ ଗୋଟେ ମାସରେ ମାନେ ହେଇଗଲା। ତ ଚାଲନ୍ତୁ ଦେଖିବା କେତେ କ'ଣ ପଇସା ଅଛି। ସେଇଟା ବାପା ବର୍ତ୍ତମାନ ମାନେ ଖୋଲୁଛନ୍ତି, କୁମ୍ପିଟାକୁ କାଟା ହେଉଛି। ତ କେତେ ଟଙ୍କା ରହିଛି ଚାଲନ୍ତୁ ଦେଖିବା।